ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ଚାଲିଛି ମତଦାନ। ଭୋଟ ଦେଉଛନ୍ତି 4809 ସାଂସଦ ଓ ବିଧାୟକ। ଦଳୀୟ ନିଷ୍ପତ୍ତି ବିରୋଧରେ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, ବିବେକ ଅନୁସାରେ ଦେଇଛି ଭୋଟ। ଉପରାଷ୍ଟ୍ରପତି ପଦ ପାଇଁ ଜଗଦୀପ ଧନଖଡ଼ଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ନିକଟରେ କଲେ ଦାଖଲ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଓ ବିଜେପି ଜାତୀୟ ସଭାପତି। ଅଗଷ୍ଟ 6ରେ ନିର୍ବାଚନ। ମଧ୍ୟପ୍ରଦେଶରେ ଭୟାବହ ଦୁର୍ଘଟଣା। ଧାର ଜିଲ୍ଲା ଖାଲଘାଟ ସଞ୍ଜୟ ସେତୁରୁ ନର୍ମଦା ନଦୀକୁ ଖସିଲା ବସ୍। 13 ମୃତ, 15 ଉଦ୍ଧାର। 55 ଯାତ୍ରୀଙ୍କୁ ନେଇ ଇନ୍ଦୋରରୁ ପୁନେ ଯାଉଥିଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିଲା 7 ନମ୍ବର ଗେଟ୍। 36 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ନିଷ୍କାସିତ ବନ୍ୟା ଜଳ। 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଖସୁଛି କରୋନା ଗ୍ରାଫ। ରାଜ୍ୟରେ ଲଗାତାର 2 ଦିନ ଧରି 1000 ତଳେ ସଂକ୍ରମଣ। 24 ଘଣ୍ଟାରେ 816 ନୂଆ ପଜିଟିଭ। ଦେଶରେ ଦିନକରେ 16,935 ସଂକ୍ରମିତ, 51 ମୃତ। ଏବଂ ଶ୍ରାବଣ ପ୍ରଥମ ସୋମବାର ମହାଦେବଙ୍କୁ ଜଳ ଲାଗି କଲେ ଶହ ଶହ କାଉଡ଼ିଆ। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଲା ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ଓ ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା।